ସାମ୍ନାକୁ ଆସିଲା ଆତଙ୍କବାଦୀ ଡାକ୍ତରର ଭିଡିଓ। ବିସ୍ଫୋରଣ ପୂର୍ବରୁ ଭିଡିଓରେ କହିଥିଲା ଏମିତି। ଦିଲ୍ଲୀ ଲାଲକିଲ୍ଲା ନିକଟରେ କାରରେ ବୋମା ବିସ୍ଫୋରଣ କରି ଦେଶକୁ ଆତଙ୍କିତ କରିବାକୁ ଚେଷ୍ଟା କରିଥିବା ଅଲଫଲା ବିଶ୍ୱବିଦ୍ୟାଳୟର ଆତଙ୍କବାଦୀ ଡାକ୍ତର ଉମରର ଶେଷ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଉମର ମରିବା ପୂର୍ବରୁ ଶହୀଦ ହେବା ବିଷୟରେ କହୁଛି। ଯାଞ୍ଚ ଏଜେନ୍ସି ଏନ୍ଆଇଏ ଏହି ଭିଡିଓ ଡାକ୍ତର ଉମରର ଘନିଷ୍ଠ ସହଯୋଗୀ ତଥା କ୍ରାଇମ୍ ପାର୍ଟନର ଜସିର ବିଲାଲ ୱାନିର ଫୋନ୍ ଯାଞ୍ଚ ବେଳେ ପାଇଥିଲା। ବିଲାଲକୁ ଏବେ ଦିଲ୍ଲୀ ଅଣାଯାଇଛି। ବିଲାଲକୁ ଆଜି ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବ। ଏନ୍ଆଇଏ ଆତଙ୍କୀକୁ ଜମ୍ମୁ କାଶ୍ମୀରରୁ ଗିରଫ କରିଛି। ବିଲାଲ ହେଉଛି ଡାକ୍ତର ଉମର ନବୀରର ସହଯୋଗୀ, ଯିଏ ଦିଲ୍ଲୀରେ ବିସ୍ଫୋରଣ କରି ଆତଙ୍କ ସୃଷ୍ଟି କରିଥିଲା। ସେ ଆତଙ୍କବାଦୀ ଉମର ସହ ମିଶି ବିସ୍ଫୋରଣର ଷଡ଼ଯନ୍ତ୍ର କରିଥିଲା। ଆତଙ୍କବାଦୀ ଉମର ନିଜର ଶେଷ ଭିଡିଓ ତିଆରି କରିଥିଲା, ଯେଉଁଥିରେ ସେ କହିଥିଲା, ଆତ୍ମଘାତୀ ଆକ୍ରମଣର ସବୁଠୁ ବଡ଼ ସମସ୍ୟା ହେଉଛି ଯେତେବେଳେ ଜଣେ ବ୍ୟକ୍ତି ବିଶ୍ୱାସ କରେ ଯେ ସେ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ସ୍ଥାନରେ ମରିବ, ସେତେବେଳେ ସେ ଏକ ବିପଦପୂର୍ଣ୍ଣ ମାନସିକତାରେ ପ୍ରବେଶ କରେ। ସେ ନିଜକୁ ଏପରି ଏକ ସ୍ଥିତିରେ ରଖେ ଯେଉଁଠାରେ ସେ ବିଶ୍ୱାସ କରେ ଯେ ମୃତ୍ୟୁ ହିଁ ଏକମାତ୍ର ଗନ୍ତବ୍ୟସ୍ଥଳ। ସୂତ୍ର ଅନୁସାରେ ଫରିଦାବାଦରେ ଆତଙ୍କବାଦୀଙ୍କ ଶହ ଶହ କିଲୋଗ୍ରାମ ବିସ୍ଫୋରକ ଜବତ ହେବା ପରେ ଏହି ଭିଡିଓଟି ଉତ୍ତୋଳନ କରାଯାଇଥିଲା। ବିଲାଲ ୱାନି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ସହିତ ଜଡ଼ିତ ଥିଲା। ନଭେମ୍ବର 10 ତାରିଖରେ ଦିଲ୍ଲୀରେ ଆତ୍ମଘାତୀ ଆକ୍ରମଣ କରିଥିବା ହ୍ୱାଇଟ୍ କଲର ଟେରର ମଡ୍ୟୁଲ ପୂର୍ବରୁ ହମାସ ଶୈଳୀର ଡ୍ରୋନ୍ ଏବଂ ରକେଟ୍ ଆକ୍ରମଣ ଯୋଜନା କରିଥିଲା। ଉମରର ସହଯୋଗୀ ଜସିର ବିଲାଲ ଓରଫ ଦାନିଶ ଗିରଫ ହେବା ପରେ ଏହା ସାମ୍ନାକୁ ଆସିଥିଲା। ଡାକ୍ତର ମଡ୍ୟୁଲ ଦିଲ୍ଲୀରେ ଏକ ରକେଟ୍ ଏବଂ ଡ୍ରୋନ୍ ଆକ୍ରମଣ ଯୋଜନା କରିଥିଲା। ଡ୍ରୋନ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିଥିଲା ଏବଂ ବିଲାଲ ଡ୍ରୋନ୍ ପରିବର୍ତ୍ତନ କରିବାରେ ସାମିଲ ଥିଲା। ଲାଲକିଲ୍ଲା ସାମ୍ନାରେ ହୋଇଥିବା ବୋମା ବିସ୍ଫୋରଣର ତଦନ୍ତ ଏନ୍ଆଇଏ କରୁଥିବା ବେଳେ ଦେଶବ୍ୟାପୀ ଆତଙ୍କବାଦ ବିରୋଧୀ ୟୁନିଟ୍ ଦେଶ ବିରୁଦ୍ଧରେ ଏହି ଷଡ଼ଯନ୍ତ୍ରର ରହସ୍ୟ ଉନ୍ମୋଚନ କରିବା ପାଇଁ ନିଜସ୍ୱ ତଦନ୍ତ କରୁଛନ୍ତି। ଏହି ତଦନ୍ତ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 150ରୁ ଅଧିକ ଫୋନ୍ର ସିଡିଆର୍ ଏବଂ ଏନକ୍ରିପ୍ଟେଡ୍ କଲର ଆଇପି ଠିକଣା, ଯାହାଦ୍ୱାରା କି ଫୋନ୍ କଲର କେଉଁଠାରୁ ଆସିଛି ଜଣାପଡ଼ିଯିବ। ଉମରର ସହଯୋଗୀ ଆତଙ୍କବାଦୀ ଜସିର ବିଲାଲ ଓରଫ ଦାନିଶର ଗିରଫଦାରୀ ପରେ 68 ମୋବାଇଲର ନମ୍ବର ଯାଞ୍ଚ କରାଯାଉଛି। ସୂତ୍ର ଅନୁସାରେ ଏହି ନମ୍ବର ଗୁଡ଼ିକରେ ପାକିସ୍ତାନ ଆଉ ତୁର୍କୀରୁ କଲ୍ ଆସିଥିଲା। ନଭେମ୍ବର 10 ତାରିଖରେ ଦିଲ୍ଲୀରେ ବିସ୍ଫୋରଣ ଘଟାଇଥିବା ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଆତଙ୍କବାଦୀ ସଂଗଠନ ହମାସ ପରି ଡ୍ରୋନ୍ ଏବଂ ରକେଟ୍ ଆକ୍ରମଣ ଯୋଜନା କରିଥିଲା। Bureau report, Kanak digital.